ଅରୁଣାଚଳ ପ୍ରଦେଶ କେବେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା? Option A 1981, option B 1986, option C 1980। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1986। ଛତିଶଗଡ଼ ରାଜ୍ୟଟି କେଉଁ ପ୍ରଦେଶର କିଛି ଅଞ୍ଚଳକୁ ନେଇ ଗଠିତ ହୋଇଛି? Option A Andhra Pradesh, option B Madhya Pradesh, option C Bihar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଧ୍ୟପ୍ରଦେଶ। ଉତ୍ତରାଖଣ୍ଡ ରାଜ୍ୟ କେବେ ଗଠିତ ହେଲା? ଉତ୍ତର 2000 ମସିହା ନଭେମ୍ବର 9 ତାରିଖ। ପ୍ରଶ୍ନ, ମହୀଶୂର ନାମ କେବେ କର୍ଣ୍ଣାଟକ ହେଲା? ଉତ୍ତର 1973 ମସିହା। କେଉଁ ମସିହାରେ ଆଇନ ପ୍ରଣୟନ କରାଯାଇ ଓଡ଼ିଶା ନାମ ଓଡ଼ିଶା ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି 2011 ମସିହା। ମିଜୋରାମ କେବେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା? Option A 1986, option B 1966, option C 1956। ଏହାର ସଠିକ୍ ଉତ୍ତର ଅପସନ୍ ଏ 1986। ହିମାଚଳ ପ୍ରଦେଶ କେବେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା? Option A 1970, option B 1972, option C 1974, option D 1986। ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ତର ଅପସନ୍ ଏ 1970। ମେଘାଳୟ କେବେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା? Option A 1971, option B 1981, option C 1975। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1971। ନାଗାଲାଣ୍ଡ ରାଜ୍ୟ କେବେ ଗଠିତ ହେଲା? Option A 1956 March 13, option B 1962 June 23, option B 1964 February 1, option D 1956 June 26। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1964 ଫେବୃଆରୀ 1। ମହାରାଷ୍ଟ୍ର ରାଜ୍ୟଟି କେବେ ଗଠିତ ହେଲା? Option A 1956, option B 1960, option C 1962, option D 1966। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1960। କେବେ ଦାଦ୍ରା ଓ ନଗର ହାଭେଳି କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଛି? Option A 1961, option B 1956, option C 1951। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1961। 1956 ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହେଲା? Option A 5, option B 6, option C 7, option D 8। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 6ଟି। 1956 ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ କେଉଁ ରାଜ୍ୟଟି ସୃଷ୍ଟି ହୋଇନଥିଲା? Option A Maharashtra, option B Bombay, option C Madras. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାରାଷ୍ଟ୍ର। 1956 ମସିହାରେ କେଉଁ କେନ୍ଦ୍ରଶାସିତ ଅଞ୍ଚଳଟି ସୃଷ୍ଟି ହୋଇନଥିଲା? Option A Tripura, option B Manipur, option C Goa. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋଆ। ପ୍ରଶ୍ନ, ସିକିମ କେବେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା? Option A 1956, option B 1962, option C 1990, option D 1975। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1975।